ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଡିସ୍କସ୍ କରିବା ବୁଦ୍ଧିଜିମ୍ ପାର୍ଟ 4। ତ ଏବେ ଯାଏଁ ତିନିଟା ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଲାଷ୍ଟ ଭିଡ଼ିଓ ଆମର କାଉନସିଲ୍ ବୁଦ୍ଧିଷ୍ଟ କାଉନସିଲ୍ ଉପରେ ଥିଲା। ଏ ଭିଡ଼ିଓଟା ଆମର ବୁଦ୍ଧିଷ୍ଟ ଟେକ୍ସଟ ବିଷୟରେ ରହିବ। ତ ହୋପଫୁଲି ଆଶା କରୁଛି ଲାଷ୍ଟ ତିନିଟା ଲେକ୍ଚର୍ସ ଭଲସେ ସମସ୍ତେ ଦେଖିଥିବେ। ତ ଆଜି ଆମେ ବୁଦ୍ଧିଷ୍ଟ ଟେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। ଓକେ, ତ ନର୍ମାଲି ଆମେ ବୁଦ୍ଧିଷ୍ଟ ଟେକ୍ସଟ ଯଦି ଆମେ ଡିଭିଜନ୍ ଦେଖିବା, ଦେଖ ମୁଁ ସବୁ ମୋର ସବୁ ପଏଣ୍ଟ କ୍ରିସ୍ପରେ ହିଁ ରହିବ, ଏମିତି ନାହିଁ ଯେ ଗପ ବଗେରା ରହିବ, ହେଲା। ତ ନର୍ମାଲି ଟେକ୍ସଟ ହିସାବ ରହିବ, ମୁଁ ଯାହା ଯାହା କହୁଛି ଲେଖି ଲେଖି ଚାଲିବ, ହେଲା। କମେ ନିଜେ ଲେଖିଲେ ହିଁ ନିଜ ନୋଟ୍ସଟା ରିଭିଜନ୍ କଲାବେଳେ ସୁବିଧା ହେବ। ତ ବୁଦ୍ଧିଷ୍ଟ ଟେକ୍ସଟ ଟିପିକାଲି ଦୁଇ ପ୍ରକାର, ଗୋଟେ ହେଉଛି ପାଲି ଟେକ୍ସଟ ଆଉ ଗୋଟେ ହେଉଛି ସଂସ୍କୃତ ଟେକ୍ସଟ। ତ ଟେକ୍ସଟ ଦୁଇଟା, ଗୋଟେ ହେଉଛି ପାଲି ଆଉ ଗୋଟେ ହେଉଛି ସଂସ୍କୃତ। ତ ପାଲିଟା ହେଉଛି ଆର୍ଲିଏଷ୍ଟ ୱାନ୍, ଫାର୍ଷ୍ଟରେ ଯେଉଁଟା ଥିଲା ସେଇଟା ହେଉଛି ଆମର ଆର୍ଲିଏଷ୍ଟ ୱାନ୍, ସେଇଟା ହେଉଛି ପାଲି, ତାପରେ ହେଉଛି ସଂସ୍କୃତ। ଓକେ, ତ ଏ ଯେଉଁ ପାଲିଟା ନର୍ମାଲି ଆମର କ୍ୟାନୋନିକାଲ, କ'ଣ କ୍ୟାନୋନିକାଲ, ବଟ୍ ଏ ଯେଉଁ ସାଂସ୍କ୍ରିଟଟା ହେଉଛି ଆମର non canonical, canonical, CANNONICL। ତ କ୍ୟାନୋନିକାଲ ଇନ୍ the sense କ'ଣ? Those are core books. କ'ଣ? Core books from where Buddhism actually emerged. ବୁଝିପାରିଲ? Core books from where Buddhism actually emerged. ତ ସେ ବହି ଯାକୁ ଆମର କ'ଣ କୋର୍ ବୁକ୍ସ କୁହାଯାଏ, ଆଉ ସେଇଟା ହେଉଛି କ୍ୟାନୋନିକାଲ ଇନ୍ ନେଚର। ଓକେ, ତା ଏଇଟା ଯେଉଁ ଆମର ସାଂସ୍କ୍ରିଟଟା ହେଲା, ଏଇଟା ହେଉଛି ନନ୍ କ୍ୟାନୋନିକାଲ। ହୋପ୍ କରୁଛି ଏ ଯେଉଁ ଡିଫରେନ୍ସଟା ତୁମେ ବୁଝିପାରିଥିବ। ତାପରେ ନେକ୍ସଟ ଯିବା। ଫାର୍ଷ୍ଟ ହେଉଛି ଆମେ ପାଲି ଦେଖିବା, ରାଇଟ୍? ତ ପାଲିରେ ଆମର କ'ଣ କ'ଣ ସବୁ ଟେକ୍ସଟ ଅଛି? ତ ଫାର୍ଷ୍ଟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତ୍ରିପିଟିକା। ତ୍ରିପିଟିକା ଯେଉଁଟାକି ଆମର ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲରେ ପଢ଼ିଥିଲେ ନା, ଗୋଟେ ଥିଲା ସୁତ ପିଟାକା, ତାପରେ ହେଉଛି ବିନ ପିଟାକା, ତାପରେ ହେଉଛି ଅଭିଧାମା ପିଟାକା, ଅଭିଧାମା। ତ ଏ ଯେଉଁ ଫାର୍ଷ୍ଟ ଦୁଇଟା ଥିଲା ସୁତ ପିଟାକା, ବିନୟ ପିଟାକା, କେଉଁଠି ଥିଲା? ଆମର ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲରେ ହେଲା। ତାପରେ ଅଭିଧାମା ପିଟାକା ଥାର୍ଡ଼ କାଉନସିଲରେ ହେଲା, ରାଇଟ୍? ତାପରେ ଆଉ କ'ଣ କ'ଣ ଅଛି? ତାପରେ ଏ ଯେଉଁ ତିନିଟାକୁ ହିଁ ଆମେ କ'ଣ କହୁଛେ? କ୍ୟାନୋନିକାଲ ଇନ୍ ନେଚର। କ'ଣ? Canonical core books from where Buddhism emerged, right? ତାପରେ ଆଉ କ'ଣ କ'ଣ ଅଛି ଟେକ୍ସଟ? ତ୍ରି ମିଲିନ୍ଦ ପନ୍ହା, ମିଲିନ୍ଦ ପନ୍ହା, ମିଲିନ୍ଦ ପନ୍ହା କାହା ସହିତ ଆସୋସିଏଟେଡ୍ ନା it is associated with ମାନେ King Menander, King Menander and monk Nagarena. ମୁଁ ହୋପ୍ କରୁଛି ତୁମକୁ ମେନାଣ୍ଡର ବିଷୟରେ କହିଥିଲି, ହେଲା। ଫୋର୍ଥ ଯେଉଁ ଆମର ବେସିକାଲି ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଥିଲା, ଯେଉଁଠି ସୁଙ୍ଗାସ ଥିଲେ, ତ ସୁଙ୍ଗାସ ମାନେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍କୁ ଅପୋଜ ହେଉଥିଲା, ହେଲା। କମେ ସୁଙ୍ଗାସ ମାନେ ଅପୋଜ କରୁଥିଲେ, ହେଲା, ପୁରା ପରସିଷ୍ଟେଣ୍ଟଲି। ତ କ'ଣ ହେଲା ନା ଜିନିଷ କ'ଣ, ଏଇଠୁ ଯେଉଁ ମଙ୍ଗ ଯାହା ପଳେଇଥିଲେ, କେଉଁଠି ମଙ୍ଗ ଯାହା ଯେଉଁଠି ପଳେଇଥିଲେ, ତ ଏଇଠି ନର୍ଥ ୱେଷ୍ଟରେ କିଏ କିଏ ଥିଲେ ସେ ରିଜନରେ? ଆମର ମେନାଣ୍ଡର ଥିଲେ, ତାପରେ କନିଷ୍କା ଥିଲା, ହେଲା। ତ ସେଇଟା ଆସୋସିଏଟ୍ କରିବା ପାଇଁ ମୁଁ ତୁମକୁ ଏଇଟା ନର୍ମାଲି କହୁଛି। ତ ମେନାଣ୍ଡର ଆଉ ମଙ୍କ ନାଗାରେନାକୁ ନେଇକି ଆମର ମିଲିନ୍ଦ ପନ୍ହା ଗୋଟେ ଟେକ୍ସଟ ଅଛି, ରାଇଟ୍? ମିଲିନ୍ଦ ପନ୍ହା। ତାପରେ ଆଉ କ'ଣ ଟେକ୍ସଟ ଅଛି ଦେଖିବା, ଆଉ କିଛି ଟେକ୍ସଟ ଦି ଦେଖ, ଟେକ୍ସଟ ଯାହା ଖାଲି ଲେଖି ଲେଖି ଯାଅ କି ଏ ଟେକ୍ସଟ ଏ ଯାଉଛି। ପଚାରିଦ ଆମର UPSC OPSCରେ ଆମର ଷ୍ଟେଟମେଣ୍ଟ ୱାଇଜ୍ ପଚାରିଦ, which consider the following statement, which of the following statement comes under Pali text of Buddhist text, ହେଲା, ପଚାରି ଦେଇପାରିବ। ତ ତମେ ଯଦି ଜାଣିଥିବ ତ୍ରିପିଟାକାଟା କି ମିଲିନ୍ଦ ପନ୍ହା, ଦୀପବଂଶା, ତାପରେ ମହାବଂଶା, ଏ ଯାହା ସବୁ କ'ଣ ପାଲିରେ ଯାଉଛି, ତାପରେ ସାଂସ୍କ୍ରିଟରେ ବି ଯାଉଛି, ସେ ଯାହା ବି କହିବି, ହେଲା। ତ ଆମେ ଫାର୍ଷ୍ଟ ପାଲି ଡିସ୍କସନ୍ କରିଦେଉଛେ, ରାଇଟ୍? ତ ମିଲିନ୍ଦ ପନ୍ହା, ଦୀପବଂଶା, ଆଉ ଗୋଟେ ହେଉଛି ମହାବଂଶା, ମହାବଂଶା। ତ ଏ ଦୁଇଟା ଆମର କ'ଣ ନା ଶ୍ରୀଲଙ୍କାନ, ଯେଉଁଟାକି ଆମର ଥେରାବାଦା। ଥେରାବାଦାଟା କେବେ ଆଇଥିଲା? ଥାର୍ଡ ବୁଦ୍ଧିଷ୍ଟ କାଉନସିଲରେ କାହାକୁ ରିପ୍ଲେସ୍ କଲା ନା ମହାସଂଗିକାସ ଆଉ ସ୍ଥିରବର୍ଦ୍ଦିନ, ସ୍ଥାବିରାବାଦିନ ଆଉ ମହାସଂଗିକା ରିପ୍ଲେସ୍ କରି ଥେରାବାଡ଼ା ଆସିଲା, ଯେଉଁଟାକି ସାଉଦର୍ନ ବୁଦ୍ଧିଜିମ୍ ଆମେ କହୁଛେ, ରାଇଟ୍? ସେଥିପାଇଁ ଏ ଯେଉଁ ମହାବଂଶା ଆଉ ଦୀପବଂଶା, those are from Sri Lankan nature, right? Hope କରୁଛୁ ବୁଝିପାରୁଥିବ। ତାପରେ ନେକ୍ସଟ ଆମେ ଯିବା ଲଲିତ ବିସ୍ତାର ସୂତ୍ର। ଲଲିତ ବିସ୍ତାର ସୂତ୍ର ଏଇଟା ହେଉଛି ମହାୟାନା ଟେକ୍ସଟ ଗୋଟେ, ରାଇଟ୍? ମହାୟାନା ଟେକ୍ସଟ। ତାପରେ ଆଉ କ'ଣ? ଆଉ ଯେମିତି ଆମର ଉଡାନା, ଉଡାନା ଗୋଟେ ଥିଲା। ଏଇଟା ବି ଥେରାବାଡା ଶ୍ରୀଲଙ୍କାନ ଇନ୍ ନେଚର, ଯେଉଁଟାକି ଏଇଟା ଆମର କ'ଣ ବ୍ଲାଇଣ୍ଡ ମ୍ୟାନ୍ ଆଉ ଏଲିଫେଣ୍ଟ କୁ ଧରିକି ଏଇଟା ଅଛି ଉଡ଼ାନା। ଦେଖ, ସବୁ ଗୋଟେ ଗୋଟେ ଜିନିଷ ଲେଖ, ହେଲା। ତାପରେ ହେଉଛି ବୁଦ୍ଧ ଚିତ୍ର, ବୁଦ୍ଧ ସରି ବୁଦ୍ଧଚରିତା। ବୁଦ୍ଧଚରିତା ଏଇଟା କ'ଣ ଅଶ୍ୱଘୋଷା ଲେଖିଥିଲେ, ଅଶ୍ୱଘୋଷା। ଏଇଟା ହେଉଛି ଆମର ସାଂସ୍କ୍ରିଟ, ହେଲା, ଏଇଟା ସାଂସ୍କ୍ରିଟ। ତାପରେ ଯେଉଁ ଆମର ଏ ଯେଉଁ ସାଂସ୍କ୍ରିଟ ଆମେ ନର୍ମାଲି କହିଥିଲେ, ସାଂସ୍କ୍ରିଟରେ ଆମର ଯେଉଁ ନନ୍ କ୍ୟାନୋନିକାଲ କହିଥିଲେ, ନନ୍ କ୍ୟାନୋନିକାଲ, ଏଇଟାର ମେନଲି କୋଉଟା କୋଉଟା ଅଛି ନା ବୁଦ୍ଧଚରିତା, ବୁଦ୍ଧଚରିତା, ସୌନ୍ଦର୍ଯ୍ୟନନ୍ଦା, ସୂତ୍ରାଲଙ୍କାର, ସୂତ୍ରାଲଙ୍କାର, ତାପରେ ସରିପୁତ୍ରା, ସରିପୁତ୍ରା ପ୍ରକାରଣ, ଆଉ ଗୋଟେ ହେଉଛି ବଜ୍ରସୂଚୀ, ବଜ୍ରସୂଚୀ। ଏ ଯେଉଁ ଦୁଇଟା ହେଲା, those are written by Vasumitra, ହେଲା, those are written by Vasumitra. ତ ହୋପ୍ କରୁଛି ଗୋଟେ ଗୋଟେ ଟେକ୍ସଟ ତମେ ସବୁ ନୋଟ୍ ଡାଉନ୍ କରୁଥିବ, ହେଲା। ତ କହିଦେଲି ପାଲି କହିଲେ, ଏବେ ଆମେ ସଂସ୍କୃତ ଗୋଟେ ଗୋଟେ ଦେଖୁଛେ। ତାପରେ ଆମର ଆସିଲା ନାଗାର୍ଜୁନା। ନାଗାର୍ଜୁନା ଦୁଇ ତିନିଟା ଟେକ୍ସଟ ଲେଖିଥିଲେ। ସେଟା କ'ଣ କ'ଣ? ମଧ୍ୟମ ମାର୍ଗ, ଆଉ ଗୋଟେ ହେଉଛି ମାଧ୍ୟମିକ ସୂତ୍ର ଦୁଇ, ଆଉ ଗୋଟେ ହେଉଛି ପ୍ରଜ୍ಞା ପରମିତ୍ରା, ପ୍ରଜ୍ಞା ପରମିତ୍ରା। ଏଇଟାର ବେସିକାଲି ତୁମେ ଦେଖିପାରିବେ, ପ୍ରଜ୍ಞାମିତ୍ର ଯେଉଁଟା ଅଛି, ଆର ଛଅଟା ଟ୍ରେଟ୍ସ ଅଛି, ବୁଝିପାରିଲ, ଟାଇପ୍ସ, ହେଲା। ସେଇଟା କ'ଣ ଆମର ଦେଉଛି? କମ୍ପୋଜିସନ୍ ଆଉ ଚ୍ୟାରିଟି, କମ୍ପୋଜିସନ୍ ଆଉ ଚ୍ୟାରିଟିକୁ ନେଇକି ଜିନିଷଟା ଅଛି। ତ ହୋପ୍ କରୁଛି ଗୋଟେ ଗୋଟେ ନୋଟ୍ ଡାଉନ୍ କର। ଦେଖ, ଆଜିକାଲି କ'ଣ ହେଉଛି ନା, ୟୁପିଏସ୍ସିରେ ଏବେ ଦିନ ଥିଲା ମଡ଼ର୍ଣ୍ଣରୁ ଅଧିକ କ୍ୱେଶ୍ଚନ୍ ପଡ଼ିବାର, ତ ଏବେ ଆନ୍ସିଏଣ୍ଟ ମେଡ଼ିଏଭାଲକୁ ସିଫ୍ଟ ହେଲାଣି। ତ ସେ ବେସିକାଲି ବୁଦ୍ଧିଜିମ୍, ଜୈନିଜିମ୍କୁ ନେଇକି ବହୁତ କ୍ୱେଶ୍ଚନ୍ ପଚାରୁଛି, ହେଲା। ତ ସିଏ ଇନଫ୍ଲୁଏନ୍ସ କରୁଛି ଭିତରୁ ଟେକ୍ସଟ ଯାହା ପଚାରୁଛି, ମୁଁ ବୁଝୁଛି କଷ୍ଟ ବେନିଫିଟ୍ ରେସିଓ କମ୍, ହେଲା, ମାନେ ଫାଇଦା ନାହିଁ। କିନ୍ତୁ ମୁଁ ଯେତିକି ଗୋଟେ ପ୍ରକାର ପଢ଼ଉଛି, ମାନେ ଏତିକି ଏନଫ୍, ହେଲା। ଏତିକି ପଢ଼ିବ ଯଦି ହେଲା ବେଟର୍, ନହେଲେ ନାହିଁ, ଛାଡ଼ିଦେବା, ସେଥିରେ କିଛି ନାହିଁ। ତାପରେ ନେକ୍ସଟ ହେଉଛି ବୁଦ୍ଧା ଘୋଷା, ବୁଦ୍ଧା ଘୋଷା। ତ ଏଇଟା ବେସିକାଲି ଏଇଟା ବୁଦ୍ଧା ଘୋଷା ଗୋଟେ ବହି ଲେଖିଥିଲେ ନା କ'ଣ? ବିଶୁଦ୍ଧି ମାର୍ଗ, ବିଶୁଦ୍ଧି ମାର୍ଗ। ଏଇଟା ହେଉଛି ରାଇଟର, ହେଲା, ବୁଦ୍ଧା ଘୋଷା। ତ ଏଇଟା ବିଶୁଦ୍ଧି ମାର୍ଗ ମାନେ କ'ଣ? This is path of purification. ଏଇଟାରେ ମାନେ ୱାର୍ଡ଼ରେ ହିଁ ଜଣାପଡ଼ୁଛି, ବିଶୁଦ୍ଧ, ବିଶୁଦ୍ଧ, ବିଶୁଦ୍ଧରୁ ବାହାରିବାର ଅଛି, ହେଲା, ପାଥ୍ ଅଫ୍ ପ୍ୟୁରିଫିକେସନ୍। ଓକେ, ଏଇଟା ବି ଏଗେନ୍ ଥେରାବାଡା, ଶ୍ରୀଲଙ୍କାନ। ଓକେ, ତ ଏତିକି ଥିଲା ଆମର ଓଭରଅଲ୍ ଗୋଟେ ବ୍ରଡର ପର୍ସପେକ୍ଟିଭରେ ପାଲି ଟେକ୍ସଟ ଆଣ୍ଡ ସଂସ୍କୃତ ଟେକ୍ସଟ। ତାପରେ ଆମର ବୁଦ୍ଧିଷ୍ଟ କିଛି ସ୍କୁଲସ୍ ଅଛି, ସେଇଟା ବି ଡିସ୍କସନ୍ କରିବା, ଯେଉଁଟାକି ଅଲରେଡ଼ି ଆମେ କେଉଁଠି ଦେଖିଥିଲେ। ଯେମିତି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲରେ କ'ଣ କ'ଣ ଦେଖିଥିଲେ? ମହାସଂଘିକାସ ଦେଖିଥିଲେ। ତାପରେ ହେଉଛି ସ୍ଥିତାବରାଦିନ, ସେଇଟା ଦେଖିଥିଲେ। ଏଇଟା ଟିକେ ଲିବରାଲ ଟାଇପ୍ର ଥିଲା, ଏଇଟା ଟିକେ ଟ୍ରାଡିସନାଲ ଟାଇପ୍ ଥିଲା। ସେମିତି ବୁଦ୍ଧିଷ୍ଟ ସ୍କୁଲକୁ ଆମେ ଡିଭିଜନ ତିନିଟା କରିବା। ଗୋଟେ ହେଉଛି ମହାୟାନା, ଆଉ ଗୋଟେ ହେଉଛି ହିନାୟନା, ଆଉ ଗୋଟେ ହେଉଛି ବ୍ରଜାୟନା, ରାଇଟ୍? ଲାଟର ତମେ ଦେଖିବ, ଏଇ ବ୍ରଜାୟନା ଗୋଟେ one of the reason for being the decline of the Buddhism, ହେଲା। ଏଇଟା ଦେଖିବ ତମେ। ତାପରେ ହିନାୟାନାରେ ଅଲରେଡ଼ି ମୁଁ ମହାୟାନାରେ କ'ଣ କହିଥିଲି କି ଏଇଠି ଆମେ ବୁଦ୍ଧକୁ ଗଡ୍ ବୋଲି ମାନନ୍ତି, ରାଇଟ୍? ବୁଦ୍ଧକୁ ଗଡ୍ ବୋଲି ମାନନ୍ତି। ଆର ଆଠଟା ସେକ୍ଟସ୍ ଅଛି, ସେକ୍ଟସ୍। ତା ସହିତ ଆମର ମାଧ୍ୟମିକା ଆଉ ଯୋଗାଚାରା ଜିନିଷ ଏଇଟା ଅଛି, ମାଧ୍ୟମିକା ଆଉ ଯୋଗାଚାର। ତ ଆର ଆଉ ଇମ୍ପୋର୍ଟାଣ୍ଟ ସିଗ୍ନିଫିକାନ୍ସ କ'ଣ ଅଛି ନା ସାଲଭେସନ୍ ମିଳେ। କେମିତି salvation? By grace, salvation by grace. ତାପରେ ହେଉଛି ବୁଦ୍ଧକୁ ଗଡ୍ ବୋଲି ମାନାଯାଏ, ଆଗରୁ କହିସାରିଛି, ଯେଉଁଟାକି ବୋଧିସତ୍ୱ କୁହାଏ। ବୋଧିସତ୍ୱ, ଯେଉଁମାନେ ବୁଦ୍ଧକୁ ପୁରା ଗଡ୍ ବୋଲି ମାନନ୍ତି, ବୁଦ୍ଧିଜିମକୁ ବହୁତ ଫଲୋ କରନ୍ତି, that is ବୋଧିସତ୍ୱ। ତାପରେ ମୂର୍ତ୍ତି ପୂଜନ, ଅବଭିୟସଲି ଯେହେତୁ ଗଡ୍ ବୋଲି ମାନୁଛନ୍ତି, ମୂର୍ତ୍ତି ପୂଜନ ବି ହେଉଥିବ, ରାଇଟ୍? ତାପରେ ପେଣ୍ଟିଂସ୍ ବଗେରା, ପେଣ୍ଟିଂସ୍, ଆର୍କିଟେକ୍ଚର, ପେଣ୍ଟିଂସ୍ ବଗେରା ଯେଉଁ ବୁଦ୍ଧର ବହୁତ ହି ବହୁତ ହେଇଥିଲା ସେ ଟାଇମ୍ରେ, ରାଇଟ୍? ତ ବୁଝିପାରିଲ? ତ ଏ ଯେଉଁ ସ୍କୁଲ ଅଛି ଆମର କ'ଣ ମହାୟାନା, ଗଡ୍ ବୋଲି ମାନନ୍ତି, ଆଠଟା ସେକ୍ଟସ୍ ଅଛି, ମାଧ୍ୟମିକା, ଯୋଗାଚାରା practice, salvation by grace, ବୋଧିସତ୍ୱ because ଗଡ୍ ବୋଲି ମାନନ୍ତି ବହୁତ ଇମ୍ପୋର୍ଟାଣ୍ଟଲି, ମୂର୍ତ୍ତି ପୂଜନ ଯେହେତୁ ଗଡ୍ ବୋଲି ମାନୁଛନ୍ତି। ତାପରେ ଆର୍କିଟେକ୍ଚର, ପେଣ୍ଟିଂ ବି ଆମେ ଦେଖିବାକୁ ପାଉଥିଲେ। କିନ୍ତୁ ହିନାୟନା, ଏ ଯେଉଁ ହିନାୟନା ଅଛି, ଏଇଟା ବେସିକାଲି କ'ଣ ଆମେ କହିଥିଲେ? ଆଉ ଏଇଟା ଆମେ କହିଥିଲେ ମହାସଂଘିକାସ ଆଣ୍ଡ ସ୍ଥାବିରାବାଦିନ, ଏଇଟା କହିଥିଲେ। ସେମିତି ଆମର ହିନାୟନାରେ ଆମେ କ'ଣ କହିଥିଲେ? ଇଏ ସିନା ବୁଦ୍ଧିଜିମ୍ର ରୁଲ୍ ଆଣ୍ଡ ରେଗୁଲେସନକୁ ସୁପ୍ରିମ୍ ବୋଲି ମାନୁଥିଲେ, କିନ୍ତୁ ବୁଦ୍ଧକୁ ଗଡ୍ ବୋଲି ମାନୁନଥିଲେ। ଯେହେତୁ ଗଡ୍ ବୋଲି ମାନୁନଥିଲେ, ମୂର୍ତ୍ତି ପୂଜନ ବି ହେବନି ଅବଭିୟସଲି, ରାଇଟ୍? ଆଉ ଏଇଟାରେ ଆମେ ଜାଣିଛେ 11ଟା ସେକ୍ଟସ୍ ଅଛି ଆର ନେଚର ଏଠି। ତାପରେ ନୋ ମୂର୍ତ୍ତି ପୂଜନ ବି କହିଦେଲି। ଆଉ ଏଇଟା ନିର୍ବାଣାଟା ଇମ୍ପୋର୍ଟାଣ୍ଟ। କ'ଣ? ନିର୍ବାଣା, ନିର୍ବାଣା ଇମ୍ପୋର୍ଟାଣ୍ଟ, ଓକେ। ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଖିବା? ଏ ଯେଉଁ ଆମର ମହାୟାନାର ମୁଁ ଦୁଇଟା କହିଲି ନା, ମାଧ୍ୟମିକା, ଆଉ ଗୋଟେ କ'ଣ କହିଲି? ଯୋଗାଚାରା, ରାଇଟ୍? ତ ଏ ଯେଉଁ ମାଧ୍ୟମାର ଅଲସୋ କଲ୍ଡ, ଆମେ ମାଧ୍ୟମକୁ ଆଉ କ'ଣ କହିପାରୁଛେ ନା ନିଶ୍ଵବାଦା, ରାଇଟ୍ ନା? ନିଶ୍ଵବାଦା। ତାପରେ ଆଉ ଗୋଟେ ଅଛି ଆମର କ'ଣ? ଶୂନ୍ୟବାଦା। ଶୂନ୍ୟବାଦା ମାନେ କ'ଣ? Doctrine of emptiness, doctrine of emptiness, okay. ତାପରେ ଏଇଟା କିଏ ଆମର ବେସିକାଲି ମାଧ୍ୟମିକା କିଏ ଦେଇଥିଲେ? ନାଗାର୍ଜୁନା ଲେଖିଥିଲେ, କହିଥିଲି ଅଲରେଡ଼ି, ଟେକ୍ସଟରେ ବି କହିସାରିଛି, ନାଗାର୍ଜୁନା ଲେଖିଥିଲେ। ତାପରେ ଆଉ ଗୋଟେ ଆମର ଯୋଗାଚାରା। ଯୋଗାଚାରା ଯେଉଁ ଅଛି, ଫାଉଣ୍ଡର କିଏ? ମୈତ୍ରେୟନାଥ, ସରି, ମୈତ୍ରେୟ ନାଥ, ରାଇଟ୍? ତ ଯୋଗାଚାରର ତିନିଟା ଅଛି। କ'ଣ ଅଛି ନା ଗୋଟେ ହେଉଛି ବିଜନାବଦା, ଆଉ ଗୋଟେ ହେଉଛି ବିଜମାପ୍ତିବଦା। ଗୋଟେ ହେଉଛି ବିଜନାବାଦା, ଆଉ ଗୋଟେ ହେଉଛି ବିଜମାପ୍ତିବାଦା, ଆଉ ଗୋଟେ ରହିଲା ଆମର ବିଜନାପ୍ତି ମାତୃବାଦ, ବିଜମତି ମାତୃବାଦ। ତ ଏ ତିନିଟା ଅଛି। ତ ଏଇଟା କ'ଣ କ'ଣ ନା ଏଇଟା ହେଉଛି କନସିୟସନେସ୍, ଏଇଟା ହେଉଛି ଆମର ପରସେପସନ୍, ଆଉ ଏଇଟା ହେଉଛି ଆମର ରିପ୍ରେଜେଣ୍ଟେସନ୍। ତ ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଟର୍ମସ୍ ହେଲା, ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷଟା ସମସ୍ତେ ଜାଣିଥିବେ, ୱମ୍ବ ଅଫ୍ ବୁଦ୍ଧା ଯେଉଁ, ରାଇଟ୍? ୱମ୍ବ ବୁଦ୍ଧା ଆମର ସେଇଟା କ'ଣ? ସେ ଯେଉଁ ଷ୍ଟାଚୁଟା ଅଛି ବୁଦ୍ଧଙ୍କର ମହାୟାନାର, ସେଇଟା କ'ଣ କୁହାଯାଏ ନା ତଥାଗତ ଗର୍ଭ, ତଥାଗତ ଗର୍ଭ। ଏ ଯେଉଁଟା ଗୋଟେ ଷ୍ଟାଚୁଟା ମହାୟାନା ବୁଦ୍ଧିଜମର, ୱମ୍ବ ଅଫ୍ ବୁଦ୍ଧା, ରାଇଟ୍? ତାପରେ ଆମର ଲାଷ୍ଟ ସ୍କୁଲ ଯିବା, ଯେଉଁଟାକି ବଜ୍ରୟାନ, ବଜ୍ରୟାନା। ତ ଏଇଟା ଆମର କ'ଣ? ଏଇଟା ହେଉଛି symbol and language, symbol and ଲାଙ୍ଗୁଏଜକୁ ଡେପିକ୍ସନ୍ ଦେଉଛି। ତ ଏଇଟା ହେଉଛି ଆମର final period of Buddhism in India. କ'ଣ କହିଥିଲି ଷ୍ଟାର୍ଟିଂରେ କି ଏଇଟା ଗୋଟେ ଟାଇପ୍ ଯେଉଁଟାକି this was the possible reason for the declination of Buddhism, right? ତ ଏଇଟା ହେଲା, ଏଇଟା କ'ଣ? ଭେହିକଲ୍ ଅଫ୍ ଥଣ୍ଡର ବୋଲ୍ଟ କହୁଛେ, ଭେହିକଲ୍ ଅଫ୍ ଥଣ୍ଡର ବୋଲ୍ଟ ବି ଆମେ କହୁଛେ, ଥଣ୍ଡର ବୋଲ୍ଟ। ଏଇଟା ହେଉଛି ଆମର ତାନ୍ତ୍ରିକ, ଆଜିକା ଯେଉଁ ମ୍ୟାଜିକାଲ ଦେଖୁଛେ, ମ୍ୟାଜିକ୍ ସବୁ, ଏଇଟା ହେଉଛି ତାନ୍ତ୍ରିକ ବୁଦ୍ଧିଜମ, ତାନ୍ତ୍ରିକ Buddhism, okay. And it is basically linked, ଯେହେତୁ ଆମେ ଆଜିକାଲି ବି ଦେଖୁଛେ ଏ ଯେଉଁ ଆମର ତାନ୍ତ୍ରିକ ବିଦ୍ୟା ବଗେରା ସବୁ ମାନେ କ'ଣ ଯେ ଟ୍ରାଇବାଲ ଆସ୍ପେକ୍ଟ ଆସିମିଲେସନ୍ ରିଜନରେ ଆମେ ଦେଖିବା ପାଉଛେ, ତ that time also we can link it to the tribal association held around 300 BC, right? Linked with tribal association, tribal association. ତାପରେ ଏଇଟା ଆମର କ'ଣ ଡାଇମଣ୍ଡ ଭେହିକଲ୍ ଗୋଟେ ଅଛି, ଡାଇମଣ୍ଡ ଭେହିକଲ୍ ଗୋଟେ ଟର୍ମ ଅଛି, ଡାଇମଣ୍ଡ ଭେହିକଲ୍, ଓକେ। ମାତ୍ର ଏଇଟା ଆମର ଅବଭିୟସଲି ତନ୍ତ୍ରୟାନା, ମନ୍ତ୍ରୟାନା, ଏସବୁ ଟର୍ମ ତମେ ଦେଖିବାକୁ ପାଉଛ, ଯେଉଁଟାକି ଆମର ଏସୋଟେରିକ୍ ବୁଦ୍ଧିଜିମ୍ ଆମେ କହୁଛେ। କ'ଣ? ଏସୋଟେରିକ୍ ବୁଦ୍ଧିଜିମ୍। ଏ ଟର୍ମଟା ମନେ ରଖ, esoteric. It is associated with what? Vajrayana Buddhism. Vajrayana in most important, notebook ଦେଇ ଲେଖ ଏଇଟା, ରାଇଟ୍? ତାପରେ ଆମେ ଏ ଯେଉଁ ଗ୍ରାଫ, ମାନେ କେଉଁ ଟାଇମ୍ ପିରିୟଡ଼ରେ କିଏ ବେସିକାଲି ପ୍ରିଚ୍ କରିଥିଲେ, ରାଇଟ୍? ତ ଆମେ ଯଦି ଦେଖିବା, ମାନେ ଗୋଟେ ଗ୍ରାଫ ଟାଇପ୍ର ଦେଖିବା, ଏ ଟାଇପ୍ର ତମେ ଦେଖିପାରିବ ଗ୍ରାଫ, ବୁଝିପାରିଲ, ବୁଦ୍ଧିଜିମ୍ର। ତ ମେନଲି ଏ ଯେଉଁ ଆମର 250 BC ଟାଇମ୍ରେ ଦେଖିବା, ଅବଭିୟସଲି କିଏ ଥିଲେ? ଅଶୋକା, ରାଇଟ୍? ଅଶୋକା, ଯିଏକି ଆମର କ'ଣ ଥେରାବାଡ଼ା ଟାଇପ୍ ଅଫ୍ ବୁଦ୍ଧିଜିମ୍କୁ ଫଲୋ ଅପ୍ କରିଥିଲେ। ତାପରେ ଆମେ ଯଦି 780, ଏଇଟା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହଉ ହଉ AD 78 AD, ଏଇଟା କ'ଣ? ମହାୟାନା ମହାୟାନା, ଯେଉଁଟାକି ମାନେ ବହୁତ ହି ଗୋଟେ ଆକ୍ଚୁଆଲ ସିଗ୍ନିଫିକାନ୍ସେସ୍ ଆମେ ଦେଖିବାକୁ ପାଉଥିଲେ, ମହାୟାନା ଏଜା ବଗେରା ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍। ଓକେ, କମେ ଇଭଲ୍ୟୁସନଟା ତମେ ଦେଖିଲ ନା, ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲରୁ second Buddhist council. Second Buddhist council ଆମର କ'ଣ କ'ଣ ଆସିଲା? ଆମର ମହାସଂଘିକାସ, ତାପରେ ଆମର ସ୍ଥିତାବରାବଦିନ, ତାପରେ ଏଟାକେ ଥେରାୱାଡ଼ା ଆଇଲା, ତାପରେ ଫାଇନାଲି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କ'ଣ ଆଇଲା? ଆମର ମହାୟାନା ଆଉ ହିନାୟାନା ଆଇଲା, ତାପରେ ବଜ୍ରୟାନ ଯେଉଁଟାକି ଆମେ କହିଲେ। ତ those ଆର୍ ଜିନିଷ କ'ଣ ମାନେ ତମେ କନସେପ୍ଚୁଆଲ ଗୋଟେ evolution you have to link up, ହେଲା। ତ ଲିଙ୍କ ତମେ କରିବାକୁ ଦେଖିବାକୁ ପଡ଼ିବ କେମିତି କ'ଣ ପଢ଼ିବାର ଅଛି, ହେଲା। ତ ଏ ଟାଇମ୍ରେ ଏ ଯେଉଁ ପିରିୟଡ଼ଟା ଅଛି ଆମର, ଏ ଯେଉଁ ପିରିୟଡ଼ଟା ହେଉଛି, ଏଇଟା ହେଉଛି ପାଲା ପିରିୟଡ଼। ଓକେ, ବଜ୍ରୟାନଟା ଆମର ହେଉଛି ପାଲା ପିରିୟଡ଼, ବଜ୍ରୟାନ, ବଜ୍ରୟାନା। ତ ଏଇଟା ଯେଉଁ last supporter of Buddhism before decline, ତ ମାନେ ଆମେ ଯଦି କହିବା, who are the last supporter of Buddhism before the declination of Buddhism, କିଏ? ସିଏ ହେଉଛନ୍ତି ପାଲାସ। ଓକେ, ହୋପ୍ କରୁଛି ଏ ଜିନିଷଟା ତମେ ମନେ ରଖିବ। ଆଉ ଗୋଟେ ଧ୍ୟାନୀ ବୁଦ୍ଧି, ଧ୍ୟାନୀ ବୁଦ୍ଧ ବି ଅଛି ଯେଉଁ ଷ୍ଟାଚ୍ୟୁ, ସେଟା କାହା ସହିତ ରିଲେଟେଡ୍ ନା ମହାୟାନା। ଯେତିକି ସବୁ ମାନେ ଇଣ୍ଟରେଷ୍ଟିଂ ଯେଉଁ ଷ୍ଟାଚ୍ୟୁ ଅଛି, ଧ୍ୟାନୀ ବୁଦ୍ଧି, ତାପରେ ୱୋମ୍ବ ଅଫ୍ ବୁଦ୍ଧା, ଯେଉଁଟା ଆମେ କ'ଣ କହିଥିଲେ, ତଥାଗତ ଗର୍ଭ, ତଥାଗତ ଗର୍ଭ। ସୋ ଏସବୁ ଆମର ବୁଦ୍ଧିଜମ ସହ ରିଲେଟେଡ୍। ତାପରେ ଆଉ ଗୋଟେ ଆମର କ'ଣ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଦି ବୁଦ୍ଧ। ଆଦି ବୁଦ୍ଧ ଏଇଟା କ'ଣ? ଏକ୍ଜିଷ୍ଟେଡ୍ ବିଫୋର୍ ବୁଦ୍ଧ। ଏଇଟା ଆମେ କହୁଛେ ଯେ this was existed before Buddha. Okay, ମାନେ ଏଇଟା କୋଉଠି ମେନସନ୍ ଅଛି ନା it is mention in Nigali Edict of Ashoka. Most important, ଏଇଟା ମନେ ରଖିବାକୁ ପଡ଼ିବ। ଆଦି ବୁଦ୍ଧ ଯେଉଁ ଅଛି, ଏକ୍ଜିଷ୍ଟେଡ୍ ବିଫୋର୍ ବୁଦ୍ଧ କୁହାଯାଏ, ଆଉ it is mention in କୋଉଠି? ନିଗାଲି ଏଡିକ୍ଟ ଅଫ୍ ଅଶୋକା। ତ ଇଏ ବହୁତ କିଛି ଜିନିଷ କହେ ଯେଉଁ ଆଦି ବୁଦ୍ଧା ନା ବିପର୍ଯ୍ୟ, ବିପରି, ଶିଖା, ବିଶ୍ୱଭୁ, କ୍ରୁକାଚନ୍ଦା, କାନକୁମାରୀ, କଶ୍ୟପ। So those talk about those things, right? ହେଲା। ତାପରେ ସେମ୍ ଧ୍ୟାନୀ ବୁଦ୍ଧର ବି କିଛି ସିଗ୍ନିଫିକାନ୍ସ ଅଛି। ଧ୍ୟାନୀ ବୁଦ୍ଧା ଏ ଯା ଯେଉଁ କହିଲେ ଆମେ ଆଦି ବୁଦ୍ଧା ହେଲା, ଧ୍ୟାନୀ ବୁଦ୍ଧର ଅଛି କ'ଣ କ'ଣ ନା ବୁଦ୍ଧ ଆଉ ତାର ସିମ୍ବଲ। ଏଇଟା ବି ପ୍ରିଲିମ୍ସ ପରସେଣ୍ଟରେ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ବୁଦ୍ଧା କ'ଣ କ'ଣ ଲେଖିପାରିବ ନା ଗୋଟେ ହେଉଛି ବୈରୋକାନା, ବୈରୋକାନା ଏଇଟା କେଉଁ ସିମ୍ବଲ ନା ହ୍ୱିଲ୍ର ସିମ୍ବଲ। ଏ ଯେଉଁ ଧ୍ୟାନୀ ବୁଦ୍ଧ ଅଛି, ତାଙ୍କର ଟାଇପ୍ସ ଅଫ୍ ବୁଦ୍ଧ ଷ୍ଟାଚୁ ଆଉ ତାଙ୍କର ହେଉଛି ସିମ୍ବଲ ହେଲା। ଗୋଟେ ହେଉଛି କ'ଣ ବୈରୋକାନା, ଯେଉଁଟା ଜାଣିଲ ବୈରୋକାନା, ସେଇଟା ହ୍ୱିଲ୍ କ'ଣ ସିମ୍ବଲ କ'ଣ ହ୍ୱିଲ୍। ସେମିତି ଅମୋଘା ସିଦ୍ଧି, ଏଇଟା କ'ଣ ବିଶ୍ୱ ବଜ୍ର ସିମ୍ବଲ। ତାପରେ ହେଉଛି ଅମିତାଭ, ଲୋଟସ୍, ଲୋଟସ୍, ରାଇଟ୍। ତାପରେ ହେଉଛି ରତ୍ନ ସମ୍ଭବ, ଏଇଟା ସିମ୍ବଲ କ'ଣ ଜୁଏଲ। ତାପରେ ହେଉଛି ଅକ୍ଷୋଭୟ, ଏଇଟା କ'ଣ ବଜ୍ରା। ତ ଦେଖିଲ କେମିତି ମାନେ ଇଣ୍ଟରେଷ୍ଟିଂ ତମର ଗୋଟେ ଗୋଟେ ଅଛି ଏଇଟା ଯେ ପ୍ରିଲିମ୍ସରେ କ୍ୱେଶ୍ଚନ୍ ବହୁତ ହି ହେବାର ଚାନ୍ସେସ୍ ହେଇପାରିବ, ରାଇଟ୍। ତାପରେ ଲାଷ୍ଟ ଗୋଟେ ଜିନିଷ ଦେଖିବା, ନବୟାନା। ନା ଯେମିତି ଆମର ମହାୟାନା ଦେଖିଲା, ହିମାୟାନା, ହିନାୟାନା ଦେଖିଲା, ବଜ୍ରୟାନା ଦେଖିଲା, ସେମିତି ନବୟାନା ଗୋଟେ ଟର୍ମ ଅଛି। ଏଇଟା କ'ଣ ନବୟାନା? ଏଇଟା କ'ଣ କୁହାଯାଉଛି? ନ୍ୟୁ ବୁଦ୍ଧିଜିମ୍ ବା ନିଓ ବୁଦ୍ଧିଜିମ୍, ନିଓ ବୁଦ୍ଧିଜିମ୍, ରାଇଟ୍। ଏଇଟା କାହା ଦ୍ୱାରା ହେଇଥିଲା ନା ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର ଦ୍ୱାରା ଏଇଟା ହେଇଥିଲା। କ'ଣ ନା neo Buddhism. Like a this is also like a Dalit movement. What? Dalit movement ହେଲା। କୋଉଠି ହେଇଥିଲା ନା ଏଇଟା ନା ଦୀକ୍ଷା ଭୂମି, ଦୀକ୍ଷା ଭୂମି ନାଗପୁର, 1956ରେ ହେଇଥିଲା। ତ ଏ ଜିନିଷଟା ବହୁତ ନବୟାନାଟା ତମେ ମନେ ରଖିବ ନା ଏଇଟା ହେଉଛି ନିଓ ବୁଦ୍ଧିଜିମ୍ କୁହାଯାଏ। ଡକ୍ଟର ବି ଆର୍ ଆମ୍ବେଦକର ଦ୍ୱାରା ଷ୍ଟାର୍ଟ ହେଇଥିଲା। This was like a Dalit movement. Deekshabhoomi Nagpur, 1956ରେ ଏଇଟା ହେଇଥିଲା, ହେଲା। ତ ଏଇଟା ଆମେ କ'ଣ କ'ଣ ବେସିକାଲି ତାର ସିଗ୍ନିଫିକାନ୍ସ କ'ଣ ଥିଲା ନା କର୍ମ ଆଣ୍ଡ ରିବର୍ଥ। ଗୋଟେ ଜିନିଷ ଆର ସିଗ୍ନିଫିକାନ୍ସ ଆମେ କହିଲେ କି କର୍ମ ଆଉ rebirth were consider superstition, okay. ତ ଏତିକି ଥିଲା ଟୋଟାଲ ଓଭରଅଲ୍ ଟେକ୍ସଟ, ବୁଦ୍ଧିଷ୍ଟର ଟେକ୍ସଟ କ'ଣ କ'ଣ କେଉଁ ଟେକ୍ସଟ ଅଛି, କେମିତି କ'ଣ ଅଛି ସେଇଟା ଦେଖିଲେ। ତା ସହିତ ତାପରେ ଲାଷ୍ଟ ଗୋଟେ ଦେଖିବା, ଏ ଯେଉଁ ବୁଦ୍ଧିଜିମ୍ ଆମେ ପଢ଼ିଲେ ପୁରା ଯେଉଁ context, what is the significance in the international arena? International correlation ଆମେ କ'ଣ କରିପାରିବା, ମାନେ ଅନ୍ୟ ଦେଶ ସହିତ ଆମେ କେମିତି କ'ଣ ଏ ଯେଉଁ ବୁଦ୍ଧିଜିମ୍ ଜିନିଷଟାକୁ ନେଇକି ଇଣ୍ଡିଆର ଅନ୍ୟ ସହିତ କ'ଣ ରିଲେସନ୍ ହେଇପାରିବ କି? ୟେସ୍, ସଫ୍ଟ ପାୱାର, ହଁ ନା ନାଇଁ? ସଫ୍ଟ ପାୱାର ଅଫ୍ ଇଣ୍ଡିଆ ଭଳିଆ ଆମେ ୟୁଜ୍ କରିପାରିବା, ହେଲା। କାହା ସହିତ ମେନଲି ଆମେ ଯେମିତି ଆମେ ଗୁଡ୍ ରିଲେସନ୍, ମାନେ ଗୋଟେ ଗୁଡ୍ ରିଲେସନ୍ ବିଲ୍ଡ କରିବାରେ ହେଲ୍ପ କରିବ। ଗୁଡ୍ ରିଲେସନ୍ ୱିଥ୍ କ'ଣ? ମଙ୍ଗୋଲିଆ ହେଲା, ମଙ୍ଗୋଲିଆ, ଜାପାନ ଏକ୍ସଟ୍ରା ଭଳିଆ, ମାନେ ଏସବୁ ମଙ୍ଗୋଲିଆ ହେଲା, ଜାପାନ, ଏସବୁ ଲୋକ ମାନେ ଯେଉଁ କଣ୍ଟ୍ରି ସହିତ ଆମେ ଗୋଟେ ବୁଦ୍ଧିଜିମ୍କୁ ସଫ୍ଟ ପାୱାର ହିସାବରେ ୟୁଜ୍ କରିକି ଗୋଟେ ଆମେ ଭଲ ରିଲେସନ୍ ଆମେ କ୍ରିଏଟ୍ କରିପାରିବା। ଓକେ, ତାପରେ ଆଉ ଗୋଟେ ଜିନିଷ ଅଛି, ବୋଧିସତ୍ୱ। Bodhisattva, this is celestial Buddha. It is also related to what? Mahayana, right? ଯୋଉଟା କି ଆମେ ଅଲରେଡ଼ି ଆଗରୁ ଡିସ୍କସ୍ କରିଥିଲେ। ଇଏ ଗୋଟେ ଜିନିଷ କହିଥିଲେ ନା, it is Amida. Amida in the sense age is infinite. ଆଉ ଗୋଟେ ଜିନିଷରେ there are three protectors. ଇଏ କ'ଣ କହିଥିଲେ? There are three protectors. There are three protectors who protects Buddha. କ'ଣ? Who protects Buddha? କିଏ କିଏ ସେ ପ୍ରୋଟେକ୍ଟର୍ସ? ନା ଗୋଟେ କିଏ? ମଞ୍ଜୁଶ୍ରୀ, ଆଉ ଗୋଟେ ଅନାଲୋକି ଈଶ୍ୱରା, ଅନାଲୋକେଶ୍ୱରା, ଆଉ ଗୋଟେ ହେଉଛି ବଜ୍ରପାଣି। ବଜ୍ର ପାଣି। ଓକେ, ହୋପ୍ କରୁଛି ତମେ ବୁଝିପାରୁଥିବ। ଏ ଯେଉଁ ତିନିଟା ପ୍ରୋଟେକ୍ଟର କିଏ? ମଞ୍ଜୁଶ୍ରୀ, ଅନାଲୋକେଶ୍ୱର, ବଜ୍ରପାଣି। ଏ ତିନିଟା କ'ଣ ଆମର ବୁଦ୍ଧକୁ ପ୍ରୋଟେକ୍ଟ କରୁଥିଲେ, ରାଇଟ୍? ଏ ଯେଉଁ ବଜ୍ରପାଣି ଯେଉଁ ଆମେ କହିଲେ ନା, Vajrapani, Vajrapani is very powerful. It depicts powerful and forceful energy, forceful energy and warrior pose, warrior pose ଥିଲା। ଆଉ ଗୋଟେ power of transformation, power of transformation. Okay, ତାପରେ ଲାଷ୍ଟଲି ଗୋଟେ ଜିନିଷ ଜାଣିଥିବ, ମୈତ୍ରୀ। ମୈତ୍ରୀ ଶୁଣିଛ? ଗୋଟେ ନାଁ ବି, ଝିଅ ପିଲାଙ୍କ ନାଁ ବି ରହେ ମୈତ୍ରୀ। ମୈତ୍ରୀର ନାଁ ଅର୍ଥ ହେଉଛି ଫ୍ୟୁଚର ବୁଦ୍ଧା। କ'ଣ? ଫ୍ୟୁଚର ବୁଦ୍ଧା। ତ ଏତିକି ଥିଲା ଆମର whole chapter, right? Buddhism part 4। Okay, ତ ଆଶା କରୁଛି ସମସ୍ତଙ୍କୁ ଏ ଲେକ୍ଚର ଭଲ ଲାଗିଥିବ। ଚାରିଟା ପାର୍ଟ ପୁରା ଟୋଟାଲ ଆମର ବୁଦ୍ଧିଜିମ୍ର ହେଲା। ଓକେ, ଆଶା କରୁଛି ସମସ୍ତେ ଭଲସେ ଦେଖିବେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ଯେଉଁମାନେ ବି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଚାହୁଁଛି ସମସ୍ତେ ହିଷ୍ଟ୍ରିଟାକୁ ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ନ୍ତୁ, ତାକି ସମସ୍ତଙ୍କୁ ଫାଇଦା ହେବ। All the best, thank you.